ସିଂହାସନଟା ମୋର ହସ୍ତରେ କରିବ ଅର୍ପଣ, ନଚେତ୍ ତାକୁ ହାଡ଼ି ଦୁଇ ଗଣି କରିଦେବି।
ନାରାୟଣ
ଅସହ୍ୟ ସମର୍ଥ।
ନାରାୟଣ ନାରାୟଣ।
ଏ ବାଜି ମହାପୁରୁ, ଏ ରଜାକୁ ବୁଝେଇଦବ।
ଅଳିଆ ସାମନ୍ତ,
ଏ ଶଳାଟା ରାଜ୍ୟ ଛାଡ଼ି ତା ମାଇକିନା ଯେମିତି ଛାଡ଼ିକି ପଳେଇଛି, ହେଲା ଠିକ ଇଏ ବି ଏ ରାଜ୍ୟ ଛାଡ଼ି ପଳେଇ ଯାଉ।
ନାରାୟଣ। ନାରାୟଣ।
ତାପରେ ହେବୁ ଆମେ ଏ ରାଜ୍ୟର ସର୍ବେ ସର୍ବା। ତାପରେ ତ ମାଲମାଣ୍ଡା ବାବା।
ନାରାୟଣ ନାରାୟଣ ନାରାୟଣ। ରାଜା ଜୟସେନା, ତୁମେ ପୁଣି କାନ୍ଦୁଛ?
ଦେବର୍ଷି। ହଁ ଦେବର୍ଷି।
ନାରାୟଣ।
ଯାହାର ଜୀବନରେ ଅଶାନ୍ତ ଝଡ଼ ମାଡ଼ି
ନାରାୟଣ ନାରାୟଣ।
ସେ କାନ୍ଦିବା ଛଡ଼ା ଆଉ କଣ କରିପାରିବ? କଣ କରିପାରିବ?
ନାରାୟଣ ନାରାୟଣ।
କଣ କରିପାରିବ?
ରାଜା, ଏଇ ଛୋଟ ମୋଟ କଥାକୁ ନେଇ ତୁମେ ଭାଙ୍ଗି ପଡୁଛ?
ଦେବର୍ଷି।
ନାରାୟଣ।
କଣ କହିଲ ଦେବର୍ଷି? କଣ କହିଲ? ଛୋଟ କଥା? କୋଉଟା ଛୋଟ କଥା ଦେବର୍ଷି? କୋଉଟା ଛୋଟ କଥା?
ରାଜା,
ଯାହାର ଆଗରେ ପ୍ରତିପାଳିତ ଏଇ ପ୍ରଜାମାନେ ମତେ ଆଙ୍ଗୁଠି ଦେଖାଇ
ନାରାୟଣ ନାରାୟଣ।
ହେଇ ନପୁଂସକ କହିବାଟା କଣ ଗୋଟାଏ ଛୋଟ?
ରାଜା, ଧୈର୍ଯ୍ୟ ଧରନ୍ତୁ ରାଜା, ଧୈର୍ଯ୍ୟ ଧରନ୍ତୁ। ସମୟ କ୍ରମ ଅନୁଯାୟୀ ସବୁ ଠିକ ହୋଇଯିବ। ହଁ ରାଜା, ସମୟ କ୍ରମ ଅନୁଯାୟୀ ସବୁ ଠିକ ହୋଇଯିବ। ନାରାୟଣ ନାରାୟଣ।
ମୁଁ ଆଉ ପାରୁନି ଦେବର୍ଷି।
ରାଜା,
ମୁଁ ଆଉ ପାରୁନି। ମୋ ଛାତି ଭିତରେ ଯେଉଁ ଧୈର୍ଯ୍ୟ ବଳଟା
ରାଜା,
ଭାଙ୍ଗି ଯାଇଛି। ଓ ଦେବର୍ଷି, ମୁଁ ତାକୁ ଯେତେ ବନ୍ଧ ଦେଇ ରଖିଲେ ମଧ୍ୟ ମୁଁ ଆଉ ପାରୁନି ଦେବର୍ଷି।
ରାଜା, ହେ ପ୍ରଭୁ,
ମୁଁ ଆଉ ବନ୍ଧ ଦେଇ ରଖିପାରୁନି।
ଯାହାର ଜୀବନରେ ଦୁଃଖ ଆସିଥାଏ, ସମସ୍ତେ ଜାଣନ୍ତି ଯେ ଏ ସଂସାର ବକ୍ଷରେ ଯେ ଯେଉଁ କର୍ମ କରିଥାଏ, ସଦା ସର୍ବଦା ସେଇ କର୍ମର ଫଳ ଭୋଗିଥାଏ। ଆଉ ଏ ସଂସାର ମଧ୍ୟରେ, ଏ ଧରିତ୍ରୀ ବକ୍ଷରେ ଯିଏ କୁକର୍ମ କରିଥାଏ, ସଦା ସର୍ବଦା ତା ଭାଗ୍ୟରେ ଦୁଃଖ ଆଉ ଦୁଃଖ।
ଦେବର୍ଷି,
ରାଜା,
ମୁଁ ମୋର ଧୈର୍ଯ୍ୟ ବଳ ସବୁ ଭାଙ୍ଗିଦେଲି।
ନାରାୟଣ ନାରାୟଣ।
ମୁଁ ପାରୁନି, ପାରୁନି ଦେବର୍ଷି, ମୁଁ ଆଉ ପାରୁନି।
ନାରାୟଣ ନାରାୟଣ।
କୁହନା କୁହ ମତେ ଇଏ ମନ୍ତା ବଚନ ନ କୁହନା କୁହ ମତେ। ରଜା ବିନା ପାରିବି କି, ରଜା ବିନା ପାରିବି କି ରଖିଏ ଜୀବନ।
ରାଜା,
କର୍ମରେ ମୋର କାହିଁ ବଞ୍ଚିବି ସଂସାର।
ରାଜା।
ବିଧାତା କପାଳେ ମୋର, ବିଧାତା କପାଳେ ମୋର ଲେଖିଛି ଲୀଳା ମାନ, ନ କୁହ ନ କୁହ ମତେ। ପୋଡ଼ା କପାଳରେ ମୋର କାହିଁ ବଞ୍ଚିବି ସଂସାର।
ରାଜା।
ନିଷ୍ପତ୍ତି କରିଛି ଦିନେ, ନିଷ୍ପତ୍ତି କରିଛି ଦିନେ, ବିଷ ପାତ୍ର ମୋ ଜୀବନ, ନ କୁହ ନ କୁହ ମତେ। ପ୍ରଜାଙ୍କ ମଙ୍ଗଳ ପାଇଁ ଗଲା ମୋ ସୁଖ
ରାଜା।
ବ୍ରଜରାଜ ଚିନ୍ତି ଲେଖେ, ବ୍ରଜରାଜ ଚିନ୍ତି ଲେଖେ, ଧନ୍ୟ ଧନ୍ୟ ମୋ ଜୀବନ, ନ କୁହ ନ କୁହ ମତେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ରାଜା, ରତ୍ନ ଭଳି ଉଜ୍ଜଳିତ ଏଇ ଜୟନ୍ତ ନଗର, ଉଜ୍ଜଳିତ ବଦନ ତୋର ଆଜି ଦିଶୁଛି ମଳିନ।
ଦେବ।
ଚିନ୍ତା କରିପାରୁଛନ୍ତି ତ ରାଜା, କେତେ ଦିନ ଚାଲିବ ସଂସାର ମଧ୍ୟରେ ଏମିତି କଳହ?
ଦେବର୍ଷି,
କୁହ ରାଜା।
ଯାହାର ଜୀବନଟା ଡୁବି ଯାଇଛି ଏ ଅନ୍ଧାର ଗର୍ଭ,
ନାରାୟଣ ନାରାୟଣ।
ତମେ ତ ଯେତେ ଆଲୋକ ଦେଇ ଉଜ୍ଜଳିତ କରିପାରିବ ଦେବର୍ଷି, ଉଜ୍ଜଳିତ କରିପାରିବ।
ରାଜା। ନାରାୟଣ ନାରାୟଣ। ରାଜା, ନିଜର ଯଦି ଦୁଃଖ କାହା ଆଗରେ ପ୍ରକାଶ କରାଯାଏ, ସଦା ସର୍ବଦା ସେହି
ଦେବର୍ଷି,
ଦୁଃଖର ହୋଇଥାଏ ନରଭାଗ। ହଁ, ସମୟ ଆସିବ, ସମୟ ଆସିବ, ଦୁନିଆ ଦାଣ୍ଡରେ ବୁଲିବ ହିଁ ଉତ୍ତୀର୍ଣ୍ଣ ହୋଇ।
ନାଇଁ ଦେବର୍ଷି,
ରାଜା।
ଏ ଅନ୍ଧାର ଗର୍ଭରେ ଡୁବି ଯାଇଥିବା
ନାରାୟଣ ନାରାୟଣ।
ଏ ବେସାହାରା ମୋହର ଜୀବନ
ରାଜା।
ତମେ ତ କଣ ଜୀବନ ଦେଇ ରଖିପାରିବ?
ରାଜା।
ରଖିପାରିବ ଦେବର୍ଷି?
ରାଜା।
କୁହନ୍ତୁ ଦେବର୍ଷି, ରଖିପାରିବ?
ତେବେ ଶୁଣ ରାଜା, ମୁଁ ତ ସହିପାରୁନି କି କହିପାରୁନି ମା ତୋ କଥା ଘୁରେ 750 ରାଣୀକୁ ବରିଥିଲେ ତାଙ୍କ ରାଜାକୁ। ଗୋଟିଏ ସନ୍ତାନ ନୋହିଲେ ଜନମ, ଗୋଟିଏ ସନ୍ତାନ ନୋହିଲେ ଜନମ, ଭାବି ଭାବି ବୁଡ଼େ ତାଙ୍କରି ଚିନ୍ତା, ମାନ ମୋ କଥା। ଦୁଃଖ ନ ସହି ଭଗବାନ କୋଳେ ଦେଲେ ତାଙ୍କୁ ନନ୍ଦନ। ଦୁଃଖ ନ ସହି ଭଗବାନ କୋଳେ ଦେଲେ ତାଙ୍କୁ ନନ୍ଦନ। ଧନ୍ୟ ହେଲା ତାଙ୍କ ଜୀବନ, ଜନ୍ମ ହେଲେ ରଘୁନନ୍ଦନ। ରଘୁରାଇ ମଥା ମାନ ମୋର କଥା, ରଘୁରାଇ ମଥା ମାନ ମୋର କଥା, ଦୁଃଖ ଦିନ ବ୍ରଜ ଯୁବତୀ ମଥା ମାନ ମୋ କଥା। ରାଜା।
ନିଶ୍ଚୟ ନିଶ୍ଚୟ ଦେବର୍ଷି, ତମ କଥା ମାନି ରଖିବି ଜୀବନ।
ରାଜା।
ତମ କଥା ମାନି ରଖିବି ଜୀବନ। ଦିନରେ ନ ଶୁଣିବେ ମୋରି
ନାରାୟଣ ନାରାୟଣ।
ଦେବର୍ଷି।
ରାଜା।
ତେବେ ମୁଁ ଜାଣିବି ଦେବର୍ଷି।
ରାଜା।
ତେବେ ମୁଁ ଜାଣିବି ଲୁହକୁ କରିଛି ମୋ ଜୀବନ ସାଥୀ।
ପ୍ରଭୁ।
ଲୁହକୁ କରିଛି ଜୀବନ ସାଥୀ, ଲୁହକୁ କରିଛି ଜୀବନ ସାଥୀ। ଲୁହକୁ କରିଛି ଜୀବନ ସାଥୀ, ଲୁହକୁ କରିଛି ଜୀବନ ସାଥୀ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଭୁ, ତୁମେ ଏକ ମାୟାଧର, ମାୟା କରି ସଂସାର କରତ ସଂସାର ବକ୍ଷରେ। ପ୍ରଭୁ, ତୁମ୍ଭରି ଭକ୍ତ ପ୍ରଳାପ ଶୁଣିବେ ନାହିଁ ପ୍ରଭୁ। ତୁମେ ପରା ସର୍ବକର୍ତ୍ତା ସର୍ବସ୍ରଷ୍ଟା, ଏ ସୃଷ୍ଟି ତୁମର। ପ୍ରଭୁ, ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ, ତୁମ୍ଭରି ଭକ୍ତଙ୍କୁ ରକ୍ଷା କରନ୍ତୁ। ହଁ, ମୁଁ ବି ଚାଲିଯାଏ ସେହି ପ୍ରଭୁଙ୍କ ମାର୍ଗରେ। ହେ ରାସ ବିହାରୀ, ଧନ୍ୟ ତବ, ଧନ୍ୟ ତବ, ଆରେ ଧନ୍ୟ ତବ ପ୍ରଭୁ ପଣି। କେତେ ଲୀଳା ଲଗାଇଛ, ଆହା କେତେ ଲୀଳା ଲଗାଇଛ ନାରଦ ମାରଗି ଧନ୍ୟ ତବ, ଧନ୍ୟ ତବ, ଧନ୍ୟ ତବ ପ୍ରଭୁ ପାଣି। କୋଚିଆକୁ ଗୋଳି ପାଣି ହେ ଗୋଳି ପାଣି ଖଞ୍ଜି ଦେଲ ମନ। କୋଚିଆକୁ ଗୋଳି ପାଣି ହେ ଗୋଳି ପାଣି ଖଞ୍ଜି ଦେଲ ମନ। କେତେ ଲୀଳା ଲଗାଇଛ, ଆହା କେତେ ଲୀଳା ଲଗାଇଛ ନାରଦ ମାରଗି। ଧନ୍ୟ ତବ, ଧନ୍ୟ ତବ, ଧନ୍ୟ ତବ।